ଆଠଗଡ଼ର ମାଧପୁରଠାରେ ଥିବା ସମାଜର ଗୋପବନ୍ଧୁ ଡାକ୍ତରଖାନା କୋଭିଡ ହସ୍ପିଟାଲ ପାଇଁ ପୁରା ପ୍ରସ୍ତୁତ। ରାଜ୍ୟ ସରକାର ଏହି ଡାକ୍ତରଖାନାର ଭିତ୍ତିଭୂମି ଦେଖିବା ପରେ ଏଠାରେ କୋଭିଡ ହସ୍ପିଟାଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକି ଏବେ ସଫଳ ହେବାକୁ ଯାଉଛି। ପ୍ରାୟ 150ଟି ବେଡ୍ ଏହି ହସ୍ପିଟାଲ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ଏଠାରେ ୫ ଗୋଟି ଆଇସିୟୁ ମଧ୍ୟ ରହିଛି। ସାରା ଭାରତବର୍ଷରେ କୌଣସି ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ନିର୍ମାଣ ହେବାରେ ଗୋପବନ୍ଧୁ ଡାକ୍ତରଖାନା ହେଉଛି ପ୍ରଥମ। ସମାଜର ପ୍ରକାଶକ, ମୁଦ୍ରକାର ତଥା ଗୋପବନ୍ଧୁ ଡାକ୍ତରଖାନା ଓ ଜିମସାରର ଅଧ୍ୟକ୍ଷ ନିରଞ୍ଜନ ରଥ ଏହି କୋଭିଡ ହସ୍ପିଟାଲ ନିର୍ମାଣ ପଛରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଉଦ୍ୟମ ଯୋଗୁଁ ଆଜି ସଫଳ ହେବାକୁ ଯାଉଛି ବୋଲି କହିଛନ୍ତି।
ମୁଁ ମୋ ନିଜକୁ ବେଷ୍ଟ ପ୍ରିପେୟାର ହେଇଛି। ଏଥିପାଇଁ ସରକାରଙ୍କର ବି ବହୁତ ହାତ ଅଛି। ସରକାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ କୋଭିଡ଼ ସେଣ୍ଟର ଖୋଲିଛନ୍ତି। ତ ଏ କରୋନା ପାଇଁ ଆମେ ସମସ୍ତେ ଡରିବା ନାହିଁ, ବାସ୍ ଟିକେ ସଚେତନ ରହିବା ଆବଶ୍ୟକ। ମୁଁ ଗୋଟେ ଡକ୍ଟର ହିସାବରେ କହୁଛି, ସଚେତନ ହିଁ ଆମକୁ କରୋନା ଯୁଦ୍ଧରେ ଆମକୁ ଜିତେଇବ ନିଶ୍ଚିତ ଭାବରେ। ଆଉ ମୁଁ ମୋ ନିଜକୁ ପ୍ରସ୍ତୁତ କରୁଛି ଆଉ ଆପଣମାନଙ୍କୁ ବି ଉପଦେଶ, ଆପଣମାନଙ୍କୁ ବି କହି ରଖୁଛି ଯେ ଆପଣମାନେ ନ ଡରି ନିଜକୁ ମାନେ ସଚେତନ କରନ୍ତୁ। ବାସ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାସ୍ mask and hand sanitization ଜିନିଷ ସବୁ ୟୁଜ୍ କରନ୍ତୁ। ଦେଖିବେ ଆପଣ, କରୋନା ସରକାର ଲଢ଼ୁଛି, ପ୍ଲସ୍ ଡକ୍ଟର ଲଢ଼ୁଛି, ପ୍ଲସ୍ ଆପଣମାନେ ବି ସଚେତନ ରହିଲେ ଆପଣମାନେ ବି ନିଶ୍ଚିତ ଭାବରେ କରୋନାର ଗୋଟେ ୱାରିୟର ହେଇକି ବାହାରିବେ।
ଆକ୍ଚୁଆଲି ଗୋଟେ ଜିନିଷ କହିବି ଯେ କରୋନା ପ୍ରତି ମୁଁ ଭାରତବାସୀଙ୍କୁ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, କରୋନା ଗୋଟେ ପ୍ରତି ଭୟଭୀତ ହେବା ଦରକାର ନାହିଁ। ଆମେମାନେ ଅଛୁ, ଡାକ୍ତରମାନେ ଅଛନ୍ତି, ଆଉ ସମଗ୍ର ଆମର ସ୍ୱାସ୍ଥ୍ୟ କର୍ମଜୀବୀ ସମସ୍ତେ ଅଛନ୍ତି। ଆମ ସହିତ ଜିଲ୍ଲାପାଳ, ରାଜ୍ୟପାଳ ଆଉ ତା ସହିତ ଆମର CDMO, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବି ଅଛନ୍ତି। ତେଣୁ କୌଣସି ଆମର ଏଇ ଯୁଦ୍ଧରେ, କରୋନା ଯୁଦ୍ଧରେ ଆମେମାନେ ନିଶ୍ଚୟ ଜିତିବା। ଭାରତ ଜିତିବ ଆଉ କରୋନା ହାରିବ।
ଏଠାରେ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇ ସାରିଲାଣି। ଖୁବ୍ ଶୀଘ୍ର ଏହି ମେଡିକାଲ କଟକ ଜିଲ୍ଲାର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି, ଢେଙ୍କାନାଳ, ଚୌଦ୍ୱାର ପ୍ରଭୃତି ଅଞ୍ଚଳର ଲୋକମାନେ ଏହାର ସୁବିଧା ପାଇପାରିବେ ଏବଂ ସରକାର ଏହି ମେଡିକାଲକୁ କମ୍ ଦିନ ମଧ୍ୟରେ ଲୋକାର୍ପିତ କରିବାକୁ ଯାଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।